କିଛି କୁଆଡ଼େ ନଥିଲା, ହଠାତ୍ ଭବାନୀପାଟଣାରେ ହେଲା ପ୍ରଚଣ୍ଡ ଶବ୍ଦ। ଯେଉଁ ଶବ୍ଦ ଶୁଣି ଦୌଡ଼ିଲେ ଗାଁ ଲୋକେ। ଜୀବନ ବିକଳେ ବଞ୍ଚିବାକୁ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଭବାନୀପାଟଣାରେ ହୋଇଛି ଭୟଙ୍କର ଭାବେ ପ୍ରଚଣ୍ଡ ଶବ୍ଦ। ଫୁଟିଲା ଗୁଳି, ସହରବାସୀ ହୋଇଗଲେ ଭୟଭୀତ। ଭବାନୀପାଟଣା ସହରରେ ଫୁଟିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ଭବାନୀପାଟଣା ସହରର ମୁଖ୍ୟ ରାସ୍ତାରେ ଫୁଟିଛି ଗୁଳି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବାହାଦୁର ବଗିଚାପଡ଼ା ନିକଟ ଇନ୍ସୁରାନ୍ସ ବ୍ରାଞ୍ଚ ଅଫିସ ନିକଟରେ ଗତକାଲି ବିଳମ୍ବିତ ରାତିରେ ଫୁଟିଛି ଗୁଳି।
ସାଇଡ୍ରେ ଯାଇଥିଲି, କାମ ସାଇଡ୍ରେ ଥିଲି। ସେନେ ଯଶୋ ନାୟକ ସେ ଆସିଲି, ଆସିକରି ମୋର୍ ପାଖରେ, "ତୁଇ ଇନେ କେବରୁ କାମ କରୁଛୁ? କିଏ କାମ କରୁଛୁ?" ବୋଲେ ମୁଇଁ କରୁଛେଁ ବୋଇଲି। ତାପରେ ସେ ନିଜେ ଆସିଲା ଆଉ ଏଗ୍ରେସିଭ ହେଇଗଲା। ତାପରେ ସେ ଗନ୍ କାଢ଼ଲା, ମୋର ମୁଣ୍ଡରେ ସେ ଦେଲା। ଦେଲା ପରେ ମୁଇଁ ଛିଡ଼ା ହେଇ ଦେଇଥିଲି ସେ ମାରବାକେ ବୋଲିକରି। ଲାଷ୍ଟକେ ସେ ଫାୟାରିଂ କରିଦେଲା ଟାଇମ୍ରେ ମୋର୍ ସାଙ୍ଗ ଗୋଟେ ତାର୍ ହାତକେ ଟିକେ ଟେକିଦେଲା। ସେ କାଜେ ମୋର୍ ଜୀବନ ବଚିଗଲା।
ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାହାଦୁର ବଗିଚାପଡ଼ା ଜାତୀୟ ରାଜପଥ 26 ନମ୍ବର ଇନ୍ସୁରାନ୍ସ ବ୍ରାଞ୍ଚ ଅଫିସ ନିକଟରେ ପ୍ରଦୀପ ନିଲାମ ନାମକ ଜଣେ ଯୁବକ ଠିକା କାମ ପାଇଁ କାମ କରାଉଥିବା ସମୟରେ ହିଁ ଯଶ ନାୟକ ନାମକ ଜଣେ ଯୁବକ କାମ କରୁଥିବା ସ୍ଥାନରୁ ଆସି ଏହି କାମ ଆମେ କରିବୁ ବୋଲି ପ୍ରଦୀପଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଆଉ ଗୁଳି ଫୁଟାଇଥିଲେ। ବନ୍ଧୁକ ଲଗାଇଥିବା ବେଳେ ସ୍ଥାନୀୟର କିଛି ଯୁବକ ଓ ସମ୍ପର୍କୀୟ ଘଟଣାସ୍ଥଳକୁ ଆସି ବଞ୍ଚାଇଥିଲେ। ତୁରନ୍ତ ଭବାନୀପାଟଣା ଥାନାକୁ ଖବର ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ବନ୍ଧୁକ ବ୍ୟବହାର କରିଥିବା ଯୁବକ ଯଶ ନାୟକକୁ ପୋଲିସ ଗିରଫ କରିଛି। ଏହାପରେ ତଦନ୍ତ ଆରମ୍ଭ କରିଛି।
ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକେ ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି।
କଳାହାଣ୍ଡି ଏସ୍ପି ପ୍ରକାଶ କରିଥିବା ବେଳେ ଏହି ଗୁଳିକାଣ୍ଡ ଠିକା କାମକୁ ନେଇ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣାରେ ବ୍ୟବହୃତ ହୋଇଥିବା ଦୁଇଟି ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ କରାଯାଇଛି। ଏହା ସହ ଜଣେ ଦୁର୍ବୃତ୍ତକୁ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।